ଚନ୍ଦ୍ରରେ କାହିଁକି ହୁଏ ଭୂମିକମ୍ପ? ଚନ୍ଦ୍ରରେ ଭୂମିକମ୍ପ କ୍ଷତିକାରକ କି? ଚନ୍ଦ୍ରରେ ହେଉଥିବା ଭୂମିକମ୍ପକୁ କ'ଣ କୁହାଯାଏ? ପ୍ରତିଦିନ ପୃଥିବୀରେ ଭୂମିକମ୍ପ ହେବାର ଖବର ଆସୁଛି, କିନ୍ତୁ ବଡ଼ କଥା ହେଉଛି ଯେ ଚନ୍ଦ୍ର ମଧ୍ୟ ଭୂମିକମ୍ପର ତାଣ୍ଡବରୁ ବାଦ୍ ପଡ଼ିନାହିଁ। ଏଠାରେ ମଧ୍ୟ ଭୂମିକମ୍ପ ହୁଏ। ଏମାନଙ୍କୁ ଚନ୍ଦ୍ରକମ୍ପ କୁହାଯାଏ। ନାସା ଚନ୍ଦ୍ରରେ ଭୂମିକମ୍ପ ଚିହ୍ନଟ କରିଥିଲା। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରରେ ଭୂମିକମ୍ପ କାହିଁକି ହୁଏ ଏବଂ ଏହା ଘଟିଲେ ଏହା କେତେ କ୍ଷୟକ୍ଷତି କରାଏ। ଚନ୍ଦ୍ର ଭୂମିକମ୍ପ ପୃଥିବୀଠାରୁ ଭିନ୍ନ। ନିକଟରେ ଦିଲ୍ଲୀ ଏନ୍ସିଆର୍ ସମେତ ଦେଶର ଅନେକ ସ୍ଥାନରେ ଭୂମିକମ୍ପ ହେବାର ଖବର ଆସୁଛି। ପୃଥିବୀ ଭଳି ଚନ୍ଦ୍ରରେ ମଧ୍ୟ ଭୂମିକମ୍ପ ହୁଏ। ଏହାକୁ ଚନ୍ଦ୍ର ଭୂମିକମ୍ପ କୁହାଯାଏ। ଚନ୍ଦ୍ରରେ ହେଉଥିବା ଭୂମିକମ୍ପ ପୃଥିବୀରେ ହେଉଥିବା ଭୂମିକମ୍ପଠାରୁ ଭିନ୍ନ। ଏହାର କାରଣ ମଧ୍ୟ ଟିକିଏ ଭିନ୍ନ। ଆମେରିକୀୟ ମହାକାଶ ସଂସ୍ଥା ନାସା ପ୍ରଥମ ଥର ପାଇଁ ଚନ୍ଦ୍ରରେ ହୋଇଥିବା ଭୂମିକମ୍ପକୁ 1969ରୁ 1977 ମଧ୍ୟରେ ଆପୋଲୋ ମିଶନ ସମୟରେ ରେକର୍ଡ କରିଥିଲା। ଚନ୍ଦ୍ରରେ ଭୂମିକମ୍ପ ହେବାର ଚାରୋଟି କାରଣ ଦିଆଯାଇଛି। ପ୍ରଥମଟି ହେଉଛି ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି। ଏହାକୁ ଡିପ୍ ମୁନ୍ କ୍ୱାକ୍ସ ବୋଲି କୁହାଯାଏ। ଦ୍ୱିତୀୟଟି ହେଉଛି ଚନ୍ଦ୍ରପୃଷ୍ଠରେ ଥିବା ଫାଟ। ଏହି ପ୍ରକାରର ଭୂମିକମ୍ପକୁ ଅଗଭୀର ମୁନ୍ କ୍ୱାକ୍ସ ବୋଲି କୁହାଯାଏ। ଚନ୍ଦ୍ରରେ ଦିନ ଓ ରାତିର ତାପମାତ୍ରାରେ ବିରାଟ ପରିବର୍ତ୍ତନ ମଧ୍ୟ ଭୂମିକମ୍ପର କାରଣ। ଏପରି ଭୂମିକମ୍ପକୁ ଥର୍ମାଲ ମୁନ୍ କ୍ୱାକ୍ସ ବୋଲି କୁହାଯାଏ। ଏହି ସମୟରେ ଉଲ୍କାପିଣ୍ଡର ଧକ୍କା ଯୋଗୁଁ ହେଉଥିବା ଭୂମିକମ୍ପକୁ ଉଲ୍କାପିଣ୍ଡର ପ୍ରଭାବ ବି କୁହାଯାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଚନ୍ଦ୍ରରେ ଭୂମିକମ୍ପ ଭବିଷ୍ୟତରେ ସ୍ପେସ୍ ଷ୍ଟେସନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ନାସା ପୂର୍ବରୁ ଚିନ୍ତା ପ୍ରକାଶ କରିସାରିଛି ଯେ ଯଦି ଚନ୍ଦ୍ରରେ ବସତି ସ୍ଥାପନ ହୁଏ ଏବଂ ଭୂମିକମ୍ପ ହୁଏ, ତେବେ କୋଠା ଏବଂ ମଣିଷର କ୍ଷତି ହେବାଟା ନିଶ୍ଚିନ୍ତ। ଏହାର ଅର୍ଥ ହେଉଛି ଯଦି ମଣିଷ ଚନ୍ଦ୍ରରେ ରହିବାକୁ ଚାହେଁ, ତେବେ ଭୂମିକମ୍ପର ବିପଦରୁ ନିଜକୁ ରକ୍ଷା କରିପାରିବ ନାହିଁ। ଚନ୍ଦ୍ରରେ ଭୂମିକମ୍ପ ହେବା ଆପୋଲୋ ମିଶନ ସମୟରେ ଚିହ୍ନଟ କରାଯାଇଛି। ନାସା ପ୍ରଥମ ଥର ପାଇଁ ରିପୋର୍ଟ କରିଥିଲା ଯେ ଚନ୍ଦ୍ରରେ ମଧ୍ୟ ଭୂମିକମ୍ପ ହୁଏ। ଆମେରିକୀୟ ମହାକାଶ ସଂସ୍ଥା ନାସା ଏକ ଭୂମିକମ୍ପ ମାପକ ଯନ୍ତ୍ର ମାଧ୍ୟମରେ ଚନ୍ଦ୍ରକମ୍ପ ନିଶ୍ଚିତ କରିଥିଲା। Bureau report, Dateline Odisha.